ମାନେ ଏଥିରେ କିଛି ଲୁଚା ଛପା ଜିନିଷ ନାହିଁ। ବିଧାୟକ ଭଲ ପାଉଥିଲେ, ସେ ଝିଅ ଗଣ୍ଡଗୋଳ କଲା, କେସ୍ କଲା, ଏସ୍ପି ଅଫିସ୍ ଗଲା, ବିଜେଡ଼ି ନେତା ମୁଣ୍ଡ ପୁରିଲେ, କମ୍ପ୍ରମାଇଜ୍ ହେଲା। ଆଉ ସାଙ୍ଗ ହେଇ ସବରେଜିଷ୍ଟ୍ରାର ଅଫିସ୍ ଗଲେ ବାହା ହେବାକୁ, ବାହା ତାରିଖ ବିଧାୟକ ଫେରାର। କଥା ହେଲା ଏତିକି ତାରିଖ କାଗଜପତ୍ର ସବରେଜିଷ୍ଟ୍ରାର ଅଫିସରେ ହେଲା ପରେ ଯେଉଁ ଲୋକ ଲୁଚି ବୁଲୁଛି, ସେଥିରେ ଆମର ବିଜୁ ଜନତା ଦଳ ଜାନକୀ ପଟ୍ଟନାୟକ ଆଙ୍କ ବେଳଠୁ କିଏ ବିଜୁ ପଟ୍ଟନାୟକ ମୂଳ ସ୍ଲୋଗାନ ହେଉଛି ମାଆକୁ କାମ ଗାଁକୁ ସମ୍ମାନ। ମାଆକୁ ସମ୍ମାନଟା ବିଜୟ ଶଙ୍କର କେସ୍ କଟାକିରି ଦେଇଛନ୍ତି। ଆଉ କ'ଣ ଆଉ ଲୋକ କ'ଣ ବୁଝିବା ଭୁଲ ଅଛି? ଗୋଟେ ପିଲା ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ ଜଣେ ଲୋକ ସମ୍ପର୍କ ରଖିଛନ୍ତି, ତା ସାବ୍ୟସ୍ତ ହେଲା, ନିଶାପ ହେଲା, କାଗଜପତ୍ର ଧରି ସବରେଜିଷ୍ଟ୍ରାର ଅଫିସ୍ ଗଲେ, ସେ ଲୋକ ବିଧାୟକ କଣ୍ଟିନ୍ୟୁ କରୁଛନ୍ତି। ବିଜୟ ଶଙ୍କର ଗିରଫ ନ ହେବା ଦ୍ୱାରା ବିଜେଡ଼ିର ଭାବମୂର୍ତ୍ତି କେତେ ନଷ୍ଟ ହେଉଛି ଏବଂ ଲୋକ କେଉଁ ଲୋକ ବିଶ୍ୱାସକୁ ତାଙ୍କୁ ନେବେ? ତୁମେ ମାହାଲ ପାଇଁ ଗୋଟେ ମକଦ୍ଦମା କରିବ, ବିଜୟ ଶଙ୍କର କେସ୍ କରିବ, ତୁମେ ତା ତଳେ ପକେଇ, ତୁମେ ତ ସେ ମାହାଲା କଥା ଶୁଣୁନ। ତୁମେ ସେ ମନ୍ତ୍ରୀ ନାଁରେ ଆଲିଗେସନ୍ କରିଛି, ବିଜୟ ଶଙ୍କର ନାଁରେ ଆଲିଗେସନ୍ ଅଛି, ତୁମେ ତ ଆକ୍ସନ୍ ନେଉନ। ତୁମେ କ'ଣ ଲୋକଙ୍କୁ ସମ୍ମାନ ଦେଇଛ? କ'ଣ ଭୋଟ ନେବ? ଆମେ 33% ସଂରକ୍ଷଣ କଲୁ, 33 ଭାଗ ସଂରକ୍ଷଣ କରିବ ଯେ ତୁମେ ସିନା ବିଜୟ ଶଙ୍କର କେସରେ ସମ୍ପୃକ୍ତ ଭଦ୍ର ମହିଳାଙ୍କୁ ସମ୍ମାନ ଦେଲେ ସେ କଥା ହେବ। ତୁମର ଯେଉଁଠି ଆଇଡେଣ୍ଟିଟି କ୍ରାଇସିସ୍, ମୂଳ କ୍ରାଇସିସ୍ କଥା କରୁନ, ଦେଖିଲା ବେଳକୁ ଫୁଟାଣି ମାରୁଛ ମାଆଙ୍କୁ ସମ୍ମାନ ଦେଉ।
ଲୋକଙ୍କ ସମସ୍ୟା ପାଇଁ ସେ ବିଧାନସଭା ବି ଆସୁଛନ୍ତି, କ'ଣ ନିଜ ସମସ୍ୟା ଅନେକ, କିନ୍ତୁ ବିଧାନସଭା ଆସିକି ଅଞ୍ଚଳ
ନାଇଁ, ବିଧାନସଭା କେମିତି ଆସୁଛନ୍ତି? ଜଣେ ମହିଳାଙ୍କର ସଙ୍ଗୀନ ଅଭିଯୋଗ ଅଛି, ସେ ଲୋକ ଧାରଣା ଦେଲେ, କାନ୍ଦିଲା, ବୋବେଇଲା, ଏତେ କଥା ପରେ ଜଣେ ବିଧାୟକ ନିର୍ଦ୍ୱନ୍ଦ୍ୱରେ ଆସିବେ। ନବୀନ ବାବୁ ନିଜ ରିପୋର୍ଟ କାର୍ଡ଼ ଦେଖୁନାହାନ୍ତି? ତାଙ୍କର ଗୋଟେ ମାସିକିଆ ସମୀକ୍ଷା ତାଙ୍କର ମହିଳା ଶିଶୁ ବିଭାଗ ଅଛି, ମହିଳା କମିଶନ ଅଛନ୍ତି। କ'ଣ ଜଣେ ଲୋକକୁ ତୁମେ ନ୍ୟାୟ ଦେଇପାର? ପାଠପଢ଼ା ଲୋକ, ଭୋକାଲ ଲୋକ, ହଁ, ଆଦିବାସୀ ଲୋକ, ଜନଜାତି ଲୋକ, କଥା କହୁନି ଆସିନି। ଜଣେ କାନ୍ଦି ବୋବେଇ ଗଡ଼ି କୋର୍ଟକୁ ଗଲା ପରେ ତ ନ୍ୟାୟ ମିଳୁନାହିଁ। ଏଠି ସ୍ତ୍ରୀ ଲୋକ ନ୍ୟାୟ ମିଳେ? ଆଜି ଗାନ୍ଧୀ ଜୟନ୍ତୀ, ଗାନ୍ଧିଜୀ କହିଲେ ନିଶାର୍ଦ୍ଧରେ ଜଣେ ଯୁବତୀ ଯଦି ଏକାକିନୀ ଯାଉ ସନ୍ତା, କ'ଣ ସେ ଯୁବତୀକି ନ୍ୟାୟ ଦେଲ? Justice delayed, justice denied. ତୁମେ ଜଷ୍ଟିସ୍ ଡିଲେ କରୁନ, ଜଷ୍ଟିସ୍ ଡିନାଏ କରୁଛ। ତେଣୁ ଯେଉଁ ସରକାର ମହିଳାଙ୍କ ନାଁରେ ପ୍ରଚାର କରି ଜଷ୍ଟିସ୍କି ଡିନାଏ କରେ, ତାପରେ ମା' ମାନେ ଆଦୌ ଟ୍ରଷ୍ଟ କରିବା ଉଚିତ ନୁହଁ। ଗୋଟିଏ ଲୋକ ସଭା ଯିବା କଥା ନୁହଁ, ବିଜେଡ଼ି ବର୍ଜନ କରିବା ଉଚିତ।
ଗାଁ ଗହଳିରେ ସମସ୍ତେ ମାତିଲେଣି, ମହିଳାମାନେ ନବୀନ ଫ୍ୟାନ୍, ଆମେ ସବୁ ନବୀନ ଫ୍ୟାନ୍। ଆପଣ କ'ଣ କହୁଛନ୍ତି, ମହିଳା ସଶକ୍ତିକରଣ ବିଜେଡି?
ସଶକ୍ତି ଆଜି କିଏ ଆସିଥିଲେ? ପାଣ୍ଡୁ ଆସିଥିଲେ, ପାନିଆ ଆସିଥିଲେ। ପାଣ୍ଡୁ ଯାହା କରୁଛି ଏଇ ବା ସଶକ୍ତି। ଏଟା ସଶକ୍ତିକରଣ ରେଲସେଲ କରି ଷ୍ଟେଜ୍କୁ ଆଇଛି ନା, ରେଲସେଲ କଲା ହବ, ଷ୍ଟେଜ୍ ଭିଡ଼ ପାଠ ମନେ ପଡ଼ୁନି। ସଶକ୍ତିକରଣ ଏଇଆ, ଷ୍ଟେଜ୍ରେ ଜୋର, ଲିପଷ୍ଟିକ୍ ଜୋର, କାନିଗୁଡ଼ା ଜୋର, ତା ଶଳା ପକେଇଲା ବେଳକୁ ପାଠ ଭୁଲ। ତେଣୁ ସଶକ୍ତିକରଣ ଯେଉଁ ସତ୍ୟକୁ ପଚାରିଲେ, ତାର ମୂଳ ପାଠ ହେଉଛି ପାଣ୍ଡୁ, ପାନିଆ। ପାଣ୍ଡେ ଆସିଥିଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଆଇଥିଲେ, ମୁଁ ଯାଉଛି। ଏଇ ତ ସଶକ୍ତିକରଣ, ଆଉ କ'ଣ?